ମହଙ୍ଗା ପଡ଼ିଲା ହାତୀକୁ ନିଆଁ ହୁଳାରେ ପିଟିବା, ତଦନ୍ତ ପରେ ଦୁଇ ଅଟକ। ଧାନ ଚାଷ ସମୟ ଆସିଗଲେ ପହଞ୍ଚି ଯାଆନ୍ତି ହାତୀପଲ। ଗତ କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ ତାଣ୍ଡବ ରଚୁଛନ୍ତି 23 ଟିକିଆ ହାତୀପଲ। ପ୍ରତ୍ୟେକ ଦିନ ଦୁଇ ତିନି ଘର ଭାଙ୍ଗି ନଷ୍ଟ କରୁଛନ୍ତି ହାତୀପଲ। ହାତୀ ଉପଦ୍ରବରେ ଅତିଷ୍ଠ ଅଞ୍ଚଳବାସୀ। ଏଭଳି ପରିସ୍ଥିତିରେ ହାତୀ ଉପରକୁ ନିଆଁହୁଳା ଫିଙ୍ଗିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତତ୍ପର ହୋଇଉଠିଥିଲା ବନ ବିଭାଗ ଏବଂ ଏହାକୁ ଗୁରୁତ୍ୱ ନେଇ ତଦନ୍ତ ମଧ୍ୟ କରିଥିଲା। ତଦନ୍ତରେ ଜଣାପଡ଼ିଲା, ଭାଇରାଲ ଭିଡିଓ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ବୋଲି ଜଣାପଡ଼ିଥିଲା। ଘଟଣାର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ହାତୀପଲ 10 ଦିନ ପୂର୍ବରୁ ଡୁମୁରିଆ ଅଞ୍ଚଳରେ ଥିଲେ। ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ଗାଁ ଭିତରକୁ ନ ପଶିବା ପାଇଁ ଏଭଳି ନିଆଁହୁଳା ଫିଙ୍ଗି ହାତୀକୁ ଘଉଡ଼ାଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ଯେଉଁ ଯୁବକ ନିଆଁହୁଳା ଫିଙ୍ଗିଛନ୍ତି, ସେମାନେ ପୂର୍ବରୁ ବନ ବିଭାଗରେ ସବୁଜ ବାହିନୀ ଭାବରେ କାମ କରୁଥିଲେ। ଆଉ ମଧ୍ୟ ତାଙ୍କୁ ଏଭଳି କରିବାକୁ ବନ ବିଭାଗର କେଉଁ ଅଧିକାରୀ କହିଥିଲେ କି, ସେ ନେଇ ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। Bureau report,